ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ସ୍ୱଚ୍ଛତା ସେବା ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ମଳ ସଂସ୍ଥା ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏକାଠି ହୋଇ ଚିକିତ୍ସାଳୟ ସମ୍ମୁଖରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ବିଭିନ୍ନ ସଚେତନମୂଳକ ନାରା ଦେଇଥିଲେ।
ସ୍ୱଚ୍ଛତାର ଦୀପ ଜାଳିବା, ଆମ ଚତୁଃପାର୍ଶ୍ୱ ପରିଷ୍କାର ରଖିବା। ସ୍ୱଚ୍ଛତା ଏକ ବଡ଼ ଅଭିଯାନ, ସମସ୍ତେ ଦିଅ ଯୋଗଦାନ। ଆମ ପରିବେଶ ପରିଷ୍କାର ରଖିବା, ବଡ଼ ବଡ଼ ବେମାରୀରୁ ରକ୍ଷା ପାଇବା। ଆମ ପରିବେଶ ପରିଷ୍କାର ରଖିବା, ଗାନ୍ଧିଜୀଙ୍କ ସ୍ୱପ୍ନର।
ଏହି ସଂସ୍ଥା ତରଫରୁ ସ୍ୱଚ୍ଛତାର ଦୀପ ଜାଳିବା, ଆମ ଚତୁଃପାର୍ଶ୍ୱ ପରିଷ୍କାର ରଖିବା, ସ୍ୱଚ୍ଛତା ଏକ ବଡ଼ ଅଭିଯାନ, ସମସ୍ତେ ଏଥିରେ ଦିଅ ଯୋଗଦାନ, ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତ ଗଢ଼ିବା ଆଦି ନାରା ଲଗାଯାଇଥିଲା। ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ ସୁପରଭାଇଜର ରାକେଶ କୁମାର ମଲ୍ଲିକ, ସୋମନାଥ ସାମଲ, ଅଶ୍ୱିନ କୁମାର ସାହୁ, ସିଦ୍ଧାନ୍ତ ବେହେରାଙ୍କ ସମେତ ଅନ୍ୟ ସଫେଇ କର୍ମଚାରୀ ଦାଶରଥୀ ନାୟକ, ପ୍ରଶାନ୍ତ ନାୟକ, ବିଚିତ୍ରା ନାୟକ, ମିଥୁନ ନାୟକ, ମହେଶ ନାୟକ, ମନୋଜ ନାୟକ ଏବଂ ଗୋଲଖ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.